ସେ ରାମ ହୁଅନ୍ତୁ କି ରହିମ, ସେ ମହମ୍ମଦ ହୁଅନ୍ତୁ କି ଯୀଶୁ, ପ୍ରତ୍ୟେକଟି ବ୍ୟକ୍ତିତ୍ୱ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ସହିତ କିଛି ଏମିତି କଥା ଶିକ୍ଷା ଦେଇଛନ୍ତି, ଯାହାକି ସମାଜ ସୃଷ୍ଟିରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଭଦ୍ରକ ସବୁବେଳେ ପ୍ରସିଦ୍ଧ ଭାଇଚାରାର ସହର ପାଇଁ। ସାରା ଓଡ଼ିଶାରେ ଆପଣ ଦେଖିବେ, ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ଆପଣ ଦେଖି ଖୁସି ହେବେ, ମୋ ଚାରିପଟରେ ପିଲାଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ, ଯୁବକଙ୍କଠୁ ନେଇ ମହିଳା ପର୍ଯ୍ୟନ୍ତ ସମସ୍ତେ ଆସି ଖୁସିରେ ଆଜି ଏ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭରି ରହିଛି ଏଇ ପର୍ବକୁ ନେଇ। ଆଉ ଯେମିତିକି ମୁଁ କହିଲି, ଆପଣ ପ୍ରତ୍ୟେକ ସମୟରେ ଦେଖୁଥିବେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତ୍ୟେକ ପର୍ବପର୍ବାଣୀକୁ ସେତିକି ପ୍ରାଧାନ୍ୟ ଦେଉଛୁ, ଯାହାକି ଆପଣଙ୍କୁ କିଛି ନୂତନ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଜୀବନର ମାନେ ମଧ୍ୟ ବୁଝେଇବ। ସେ ହିନ୍ଦୁ ହଉ ଅବା ମୁସଲିମ, ସମସ୍ତେ କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇ ଏ ପର୍ବକୁ ପାଳନ କରିବାର ନଜିର ଅଛି। ଆମ ସାଙ୍ଗରେ ମୁସଲମାନ ସମ୍ପ୍ରଦାୟର ଜଣେ ଭାଇ ଅଛନ୍ତି, ଯିଏକି ଆଜି ତାଙ୍କ ଧର୍ମ ପାଇଁ ଏତେ ଉତ୍ସାହିତ ଏବଂ ଏଇ ଯୋଉ ମହମ୍ମଦଙ୍କ ଜୟନ୍ତୀରେ ଏଇ ଯୋଉ ସାଜ ସଜାବଟ ନିଜେ ହିଁ କରିଛନ୍ତି, ଯାହା ଆମେ ଦେଖୁଥିଲୁ, ତାପରେ ବି ଆଜି ସନ୍ଧ୍ୟାରେ ଉତ୍ସାହିତ ହେଇ ସମସ୍ତଙ୍କ ଭକ୍ତମାନଙ୍କ ଗହଣରେ ଅଛି। ତାକୁ ଆଜି ପଚାରି ବୁଝିବା, ବିଶେଷ କରି ମହମ୍ମଦଙ୍କ ଜନ୍ମତିଥି କଣ ପାଇଁ ପାଳୁଛନ୍ତି ଆଉ ଏବଂ ଏହାର ବିଶେଷତ୍ୱ କଣ। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଚ୍ୟାନେଲକୁ ଯେ ଆମକୁ ମୌକା ଦେଲେ। ଆଉ ପ୍ରଶ୍ନ ଥିଲା ମହାପୁରୁଷ ମହମ୍ମଦଙ୍କ ଆଜି ଯେ ଜନ୍ମଦିନରେ ଅଛି, ଏହା ତାଙ୍କର ବାଣୀ କ'ଣ? ଆଉ ମୁଁ କହିବାକୁ ଚାହୁଁଛି, ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଯେ ସାରା ପୃଥିବୀରେ ପାଳନ ହେଉଛି, କିନ୍ତୁ ଆମ ସବୁଠୁ ଖୁସି କି ମୁଁ ଭାରତବର୍ଷରେ ଜନ୍ମ ହେଇଛି ଯେ ଆମ ଭାରତବର୍ଷର ସମ୍ବିଧାନ ଅନୁସାରେ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଆଉ ସମାନ ପର୍ବପର୍ବାଣୀ ପାଳିବାକୁ ଦିଆଯାଇଛି। କିନ୍ତୁ ବହୁତ ଖୁସି କଥା ଯେ ମୁଁ ଭଦ୍ରକବାସୀ, ଯେ ଭଦ୍ରକର ଭାଇଚାରା ପାଇଁ ଭଦ୍ରକ ପ୍ରସିଦ୍ଧ। ଆଉ ଇଏ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ହଉ ବା ଶ୍ରୀ ରାମ ଜନମୀ, ରାମନବମୀ ହଉ, ବୁଢ଼ା ଗଣେଶ ହଉ, ସମସ୍ତେ ଫେଷ୍ଟିଭାଲକୁ ସମସ୍ତେ ବହୁତ ଖୁସିରେ ନିଆରା ମାନେ ତରିକାରୁ ମନାନ୍ତି। ଆଜି ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିନରେ ପୁରା ସାରା ଭଦ୍ରକରେ ମାନେ ଚହଲ ପହଲ ଅଛି, ସଜା ସଜାଟ ଅଛି। ଆଉ କିଛି ବର୍ଷା ହେଇଯାଇଛି, କିନ୍ତୁ ବର୍ଷାରେ ବି ଲୋକ ଏତେ ଉତ୍ସାହିତ ଅଛନ୍ତି ଯେ ନ କହିବାର ଅଛି, ବହୁତ ଖୁସିରେ ଅଛନ୍ତି। ଆଉ ରହିଲା ମହମ୍ମଦଙ୍କ ଜନ୍ମ ବାଣୀ ଅଛି ଯେ ଯୋଉ ଦେଶରେ ରହିବ ସେଇ ଦେଶର ପ୍ରକୃତରେ ସେ ମାନେ जिस देश में रहते हो उस देश को दिल से मानना और वतन की मोहब्बत, ये एक ईमान का ଆମର ହିସ୍ସା ଅଛି। ଆଉ ରହିଲା ଆଜି ଆମର ସକାଳରୁ ମୁଁ ଆମର ଭଦ୍ରକବାସୀ ପ୍ରାୟ ସମସ୍ତେ ଏଭଳିଆ କରନ୍ତି। ସକାଳେ ଉଠି ଯେଉଁମାନେ ମେଡିକାଲରେ ଅଛନ୍ତି ରୋଗୀମାନେ, ତାଙ୍କୁ ଫଳ ବଣ୍ଟନ କରନ୍ତି। ଆଉ ଯାହାଙ୍କର କେହି ନାହାନ୍ତି ତାଙ୍କୁ ପଇସା ଦବା, ଚାଦର ବଣ୍ଟନ କରିବା, ଖାଇଦବା, ଖାଇତେ ଦବା, ଆଉ ଘରେ ଭଲ ଭଲ ମାନେ ତିଆରି କରିବା ଖାଇବାର, ଆଉ ସାଙ୍ଗମାନଙ୍କୁ ନେଇକି ଖାଇବା, ଆଉ ଏଇ ସବୁ ମାନେ ଆଜି ପାଳନ ହେଇଛି।
ଦର୍ଶକ ବନ୍ଧୁ, ବଡ଼ ସୌଭାଗ୍ୟର ବିଷୟ, ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୋ ସାଙ୍ଗରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଶାନ୍ତି ସଦ୍ଭାବନା ପାଇଁ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ହୋଇଛନ୍ତି। ଭଦ୍ରକ ପାଇଁ ଏହା ଗର୍ବ ଆଉ ଗୌରବର ବିଷୟ। ପ୍ରତ୍ୟେକ ପର୍ବପର୍ବାଣିରେ ସେ ନିଜକୁ ସାମିଲ କରନ୍ତି। ବୟସାଧିକ ହେଲେ ମଧ୍ୟ ସେ ତାଙ୍କ କର୍ମରୁ ବିଚ୍ୟୁତ ହେଇନାହାନ୍ତି। ମୋ ସାଙ୍ଗରେ ଅଛନ୍ତି 14 ମହଲ୍ଲାର ସଭାପତି ଜନାବ ଅବଦୁଲ ବାରି ସାହେବ। ତାଙ୍କ ପାଖରୁ ଆଜି ଏ ପର୍ବ ବିଷୟରେ ତାଙ୍କ ମୁହଁରୁ ଦିପଦ ଶୁଣିବା ଯେ କେମିତି ବର୍ଷ ବର୍ଷ ଧରି ଏ ପରମ୍ପରା ଭଦ୍ରକରେ ସବୁବେଳେ ଚର୍ଚ୍ଚାର ବିଷୟ ହେଇଛି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କଣ କହିବେ?
50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ଚାଲିଛି ମଧ୍ୟ।
ଆପଣଙ୍କ ଯଦି ଆନ୍ତରିକତା ଥାଏ, କୌଣସି ପର୍ବ ହଉ କି ହଉ, ତାହେଲେ ସେ ଅଲଗା ବଢ଼ିଆ କଥା। ଏ ଦିବସ ଏଥିରେ ଆପଣ ଦୁଇଟା ଇଏ ଥାଏ। ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ ମୋତେ କ'ଣ ଧନ୍ୟବାଦ ଦେବେ? ମୋତେ ଆପଣଙ୍କୁ ଧନ୍ୟବାଦ ଦେବାର ଅଛି ଯେ ଆଜିକା ପର୍ବକୁ ସକ୍ସେସଫୁଲ।
ଦୀର୍ଘ ବର୍ଷ ଧରି କାର୍ଯ୍ୟଭାର ସମ୍ଭାଳିଛନ୍ତି, ବର୍ତ୍ତମାନ ଯୁବକମାନେ ନିଜ କାନ୍ଧ ଉପରେ ନେଲେଣି ସମସ୍ତ ଦାୟିତ୍ୱ।
ନେଲେଣି, କରୁଛନ୍ତି ଆଉ ପ୍ରଥମ ପିଢ଼ା ଭଲ କରୁଛନ୍ତି। ବର୍ତ୍ତମାନ ଆମେ ଖାଲି ଛୋଟ ଭାଇ, କିନ୍ତୁ ଯେଉଁଟା କାମ କରିବାର କଥା ଯୁବକମାନେ ହିଁ କରନ୍ତି।
ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଆଜି ମନ ପର୍ବ ପାଳନ ହେଇଛି ବହୁତ ଜାକଜମକରେ, ଆପଣ ଏଥିରେ ସାମିଲ ହେଇଛନ୍ତି।
ଖାଲି ପର୍ବ ଉତ୍ସବ କହିଲେ ହବ ନାହିଁ, ଇଏ ଗୋଟିଏ ହେଉଛି ପରମ୍ପରା। ଆପଣ ଭଲ ଭାବରେ ଜାଣିଥିବେ ଯେ ପ୍ରଫେଟ ମହମ୍ମଦ ଆଲ୍ଲାଙ୍କ, ଭଗବାନଙ୍କ ନିର୍ଦ୍ଦେଶରେ ଇଏ ଖାଲି ଇସଲାମ ଧର୍ମ ପ୍ରଚାର କରିଥିଲେ ତା ନୁହେଁ, ଇସଲାମ ଧର୍ମକୁ ସର୍ବାଦୃତ କରିବା ପାଇଁ ସେ ସକଳ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆଜି ଇସଲାମ ଧର୍ମ ଖାଲି ଆମେ ତାକୁ ମାଇନରିଟି ମୁସଲମାନଙ୍କ ଧର୍ମ କହିଲେ ହେବ ନାହିଁ। ଇସଲାମ ଧର୍ମ ବର୍ତ୍ତମାନ ଏକ ମାନବୀୟ ଧର୍ମ ଭାବରେ ଗ୍ରହଣୀୟ ଏବଂ ଆମେ ସମସ୍ତେ ଜାଣନ୍ତି ଯେ ପ୍ରଫେଟ ମହମ୍ମଦ ସିଏ ହେଉଛନ୍ତି ଭଗବାନଙ୍କର ଶେଷ ଦୂତ, ଯିଏକି ବିଶ୍ୱକୁ ଆସି ଇସଲାମ ଧର୍ମ ସମ୍ପର୍କରେ ପ୍ରଚାର ପ୍ରସାର ସହିତ କୋରାନ ଶରୀଫ ତାକୁ ମଧ୍ୟ ସେ ରଚନା କରିଥିଲେ।
ଏ ପର୍ବରେ ମୋ ସାଙ୍ଗରେ ସାମିଲ ଅଛନ୍ତି ଭଦ୍ରକର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ। ପ୍ରତ୍ୟେକ ବେଳେ ଭଦ୍ରକର ପ୍ରତ୍ୟେକ ପର୍ବପର୍ବାଣୀରେ ସେ ନିଜକୁ ସାମିଲ କରନ୍ତି। ଆଜି ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଏଇ ମୁସଲମାନ ଭାଇ ଭଉଣୀଙ୍କ ପାଖରେ ସେ ନିଜକୁ ସାମିଲ କରିଛନ୍ତି। ତାଙ୍କ ପାଖରୁ ଶୁଣିବା ଆଜି ଏ ପର୍ବର ମହତ୍ଵ ଏବଂ ସେ କେମିତି ଶ୍ରଦ୍ଧାର ସହିତ ଆଜି ଏ ଭାଇମାନଙ୍କ ସହିତ ମିଶିଲେ। ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ବର୍ଷା ପାଗ ସତ୍ତ୍ୱେ ବି ଆପଣ ଆସିଥିଲେ?
ଆଜି ଦେଖନ୍ତୁ, ଯୋଉ କଥା, ଭଦ୍ରକ ଶହ ଶହ ବର୍ଷର ଗୋଟେ ଭାଇଚାରା ସହର ଏବଂ ଏଠି ବିଭିନ୍ନ ପର୍ବ ସମସ୍ତେ ମିଳିମିଶି ପାଳନ କରିଥାନ୍ତି। ଯୋଉ କଥା କହିଲେ, ବର୍ତ୍ତମାନ ମୁଁ ଭଣ୍ଡାରୀପୁର ବିଧାୟକ, ମୁଁ ସନ୍ଧ୍ୟାବେଳୁ ଯାଇଥିଲି ବନ୍ତରେ ମଧ୍ୟ ଏଭଳି ଜୁଲୁସ ବାହାରିଲା। ବନ୍ତ ଆଗେ ସାରିଲି, ପ୍ରଧାନପଡ଼ା ହେଇକି ବାହାରିଲା, ସେଠୁ ପୁଣି ଆଗରପଡ଼ା ଗଲି। ଆଗରପଡ଼ା ସାରି ବର୍ତ୍ତମାନ ଆସିକି ଭଦ୍ରକ ପହଞ୍ଚି ଆମ ବରିଷ୍ଠ ମୁରବୀ ବାରିବାବୁ ଏଠି ଅଛନ୍ତି ଏବଂ ସମସ୍ତ 14 ମାଲା କମିଟିର ମେମ୍ବରମାନେ ଅଛନ୍ତି ଏବଂ ଖୁବ ଆନନ୍ଦର ଏବଂ ଧୁମଧାମରେ ପ୍ରତିବର୍ଷ ଦିନ ପାଳନ କରାଯାଏ। ଆଜି ମଧ୍ୟ ଭଦ୍ରକ ସହର ଭିତରେ ଦେଇ ଆମର ମେଢ଼ଗୁଡ଼ା ଯାଉଛି, ଯୋଉଟାକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଛି, ଯୋଉଟା ବିଗତ ଦିନରେ ମଧ୍ୟ କରିଥାଏ।
ବର୍ଷା ହଉଛି, ତଥାପି ତା ଭିତରେ କାଫିଲା ଜୁଲୁସ ବାହାରିଛି। ମୁସଲମାନ ଭାଇ ଭଉଣୀଙ୍କ ଭିତରେ ଗୋଟେ ଜୋଶ ଅଛି, ସବୁବେଳେ ଜୋଶ ଥାଏ ଭଦ୍ରକରେ। ଭଦ୍ରକ ସେଥିପାଇଁ ସବୁବେଳେ ଚର୍ଚ୍ଚାରେ ଥାଏ। ସେ ଭାଇ ଭଉଣୀ ମାନଙ୍କୁ, ସେ କର୍ମୀ ମାନଙ୍କୁ କଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଏ ଜୋଶ ସବୁବେଳେ ଆପଣ ସେ ବର୍ଷା ହଉ, ଝଡ଼ି ତୋଫାନ ଯେତେ ଯାହା ହଉ, ଦେଖନ୍ତୁ ସବୁ ଆସୁଛି, ଜୁଲୁସ ଆସୁଛି, ବହୁ ଲୋକ ଛିଡ଼ା ହେଇ ଦେଖୁଛନ୍ତି, ମା ଭଉଣୀ ମାନେ ରାସ୍ତା ଛିଡ଼ା ହେଇକି ମଧ୍ୟ ଦେଖୁଛନ୍ତି। ଇଏ ଗୋଟେ ଆନନ୍ଦର ଯୋଉ ଉତ୍ସବ, ଏ ଉତ୍ସବ ଦୁଇଟା ଦିନ ଦେଖିବାକୁ ମିଳିଥାଏ। ଗୋଟେ ହେଲା ରାମନବମୀରେ, ଗୋଟେ ହେଲା ଆଜିର ଏଇ ଜୁଲୁସରେ। ତ ଏ ଦୁଇଟା ପର୍ବ ଏକ ମହାପର୍ବ ଭଦ୍ରକରେ ପାଳନ ହେଇଥାଏ ସବୁ ବର୍ଷ।
କଣ କହିବେ, ଆଜି ଏ ପର୍ବ କେମିତି ପାଳନ କରୁଛନ୍ତି?
ସମସ୍ତଙ୍କୁ ଇଦ୍ ମିଲାଦୁନ୍ନବୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜିକାର ଦିନର ଯୋଉ ଇମ୍ପୋର୍ଟାନ୍ସ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଆଜି ସମସ୍ତେ ବହୁତ ଉତ୍ସାହ ସହିତ, ଶ୍ରଦ୍ଧା ସହିତ ଆମ ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନ ପାଳନ କରୁଛନ୍ତି ଏବଂ ସାରା ଭଦ୍ରକରେ ଆଜି ଖୁସିର ମାହୋଲ।
ପୁରା ଭଦ୍ରକଟା ଆଜି ପୁରା ଡେକୋରେଟ ହେଇଛି। ସବୁ ସମସ୍ତେ ମୁସଲିମ ସହିତ ଭାଇଚାରା ସହିତ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଏଠି ମଧ୍ୟ ଆମେ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଯେତିକି ଆସିବେ ସମସ୍ତେ ଶ୍ରଦ୍ଧାଳୁ ମାନେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ମିଠା ପାଣି, ଚାହା ସବୁ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ କେବଳ ଭଦ୍ରକ ନୁହେଁ, ସାରା ବିଶ୍ୱରେ ଆଜି ଏହି ଦିନ ପାଳନ କରାଯାଉଛି। ମହମ୍ମଦଙ୍କ ଜନ୍ମଦିନ ସମସ୍ତେ ସେଲିବ୍ରେଟ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହିଭଳି ଭାବରେ ଆମର ସେଲିବ୍ରେସନ ହୁଏ। କିନ୍ତୁ ଏଥର ବହୁତ ମାନେ ଲୋକଙ୍କର ଉତ୍ସାହ ଅଧିକ ଜଣା ପଡୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହି ଯୋଉ ଶୋଭାଯାତ୍ରାଟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଛୋଟ ଛୋଟ ପିଲାମାନେ ବି ଏଥିରେ ମାନେ ଚାଲି ଚାଲିକି ସେମାନେ ଆସୁଛନ୍ତି। ବର୍ଷାକୁ ବି ଖାତିର ନ କରି ସମସ୍ତେ ବହୁତ ଖୁସି ସହିତ ଏଇଟା ପାଳନ କରୁଛନ୍ତି।
ବର୍ଷା ସହ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିବେ, ସାନ ସାନ ଭଉଣୀମାନେ ଏ ଉତ୍ସବର ଉତ୍ସାହରେ ରାସ୍ତାକୁ ଆସିଛନ୍ତି। ଏ ସାଜସଜ୍ଜା ଆଉ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହେଉଛି, ଯାହାକୁ ନେଇ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ। ଜଣେ କୁନି ଭଉଣୀଟେ ମୋ ସାଙ୍ଗରେ ଅଛନ୍ତି, ଆଜି ତାଙ୍କୁ ପଚାରି ବୁଝିବା ଏ ଯୋଉ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳନ କରାହଉଛି, ଏଥିରେ ସେ କେତେ ଖୁସି ଅଛନ୍ତି ଆଉ ପରିବାର ସହିତ ଏ ଖୁସିକୁ କେମିତି ମନାଉଛନ୍ତି। कैसे मना रहे हो आज मोहम्मद जी का जन्म जयंती है, कैसे मना रहे हो परिवार के साथ?
बहुत खुशी से मना रहे हैं ये सब और सुबह उठते हैं, नमाज पढ़ते हैं, उसके बाद में फातिहा होता है, फिर सदका होता है, जो गरीबों को दान करते हैं, जो बीमार है उन लोग को दान करते हैं।
मेरे फ्रेंड्स हैं, कुछ कजिन्स हैं, उनके साथ सेलिब्रेट करते हैं। यहाँ पे आते हैं, जुलूस आता है और सब देखते हैं।
ପ୍ରତ୍ୟେକ ସମୟରେ ପରିବାର ସହିତ, ନିଜ ନିଜର ଭାଇ ଭଉଣୀ ଏବଂ ସାଙ୍ଗସାଥି ମାନଙ୍କ ସହିତ ଏ ପର୍ବକୁ ସେ ଅତି ଆନନ୍ଦର ସହିତ ମନାଉଥିଲେ। କାଫିଲା ବା ଜୁଲୁସ ଏଇ ରାସ୍ତା ଦେଇ ସହର ପରିକ୍ରମା କରିବ, ସେଥିପାଇଁ ଅତି ଉତ୍ସାହର ସହିତ, ଅତି ଖୁସିର ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତେ ଅତି ଆଗ୍ରହ ସହିତ, ସେ ନିଜେ ବି ଅଛନ୍ତି, ତାଙ୍କ ପରିବାର ବର୍ଗ ବି ଅଛନ୍ତି, ସାଙ୍ଗସାଥି ସମସ୍ତେ ଅଛନ୍ତି, ଯାହାକୁ ନେଇ ସହର ଭିତରେ ଗୋଟେ ଖୁସିର ମାହୋଲ ବନିଛି। ପର୍ବପର୍ବାଣୀ ଆସିଲେ ପୋଲିସର ଦାୟିତ୍ୱ ସବୁବେଳେ ବଢିଯାଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଭଦ୍ରକରେ ଆଜି ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ବର୍ଷାର ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ସବୁ ଅଫିସର ଆଉ ପୋଲିସର ସମସ୍ତ ଟିମ୍ ରାଜରାସ୍ତାରେ। ସବୁଠୁ ବଡ ଜିନିଷ ହେଉଛି, ବର୍ଷରେ ପ୍ରତ୍ୟେକ ବର୍ଷ ଏ ପର୍ବ ପାଳନ ହୁଏ ରାମନବମୀଠୁ ନେଇ ମହମ୍ମଦଙ୍କ ଜନ୍ମଦିନ ପର୍ଯ୍ୟନ୍ତ, କିନ୍ତୁ ପୋଲିସ ସେ ଦାୟିତ୍ୱକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରେ। ମୋ ସାଙ୍ଗରେ ଅଛନ୍ତି ଭଦ୍ରକ ସିଟି ଡିଏସପି, ତାଙ୍କଠୁ ପଚାରି ବୁଝିବା ଆଜି ଏ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ କେମିତି ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପୋଲିସ କାଫିଲା ମଧ୍ୟ ପାଗ କଣ କହିବେ ସାର୍? ପ୍ରତିକୂଳ ପାଗ ରହୁଛି, ତାପରେ ମଧ୍ୟ ଏ କାଫିଲା ଚାଲିଛି, ଆପଣ କଣ କହିବେ ସାର୍?
ଦେଖନ୍ତୁ, ଆମ ଡ୍ୟୁଟି ଅଛି। କାଲି ବର୍ଷା ଟିକେ ବର୍ଷା ହଉଛି, ବର୍ଷା ଲାଗି ରହୁଛି। ତଥାପି ଆମେ ଡ୍ୟୁଟି ଆମର ସବୁ ପୁଲିସ କର୍ମଚାରୀ ଆମେ ଚାହୁଁଛୁ କେମିତି ସୁରୁଖୁରୁରେ ଜଲ୍ଦି ଏଇଟା ସମାପନ ହଉ ସମାପନ ଭାବେ।
ପ୍ରତ୍ୟେକ ସମୟରେ ପୂଜା ପର୍ବାଣୀରେ ପୋଲିସର ଯୋଉ ଦାୟିତ୍ୱ, ତାହା ପୋଲିସ ସଠିକ ଭାବରେ ନିର୍ବାହ କରୁଛି। ସମସ୍ତ ଜନସାଧାରଣ ମଧ୍ୟ ପୋଲିସକୁ ଏ ସମସ୍ତ ସହଯୋଗ କରନ୍ତୁ ଆଉ ଭଦ୍ରକର ଏ ଭାଇଚାରାକୁ ସବୁବେଳେ ଅକ୍ଷୁଣ୍ଣ ରଖନ୍ତୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣ ଆମ ସହ ଦେଖୁଥିଲେ ଭଦ୍ରକରେ ପାଳିତ ହେଉଥିଲା ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ବିଭିନ୍ନ ପ୍ରକାର କାଫିଲା ଆଉ ଜୁଲୁସରେ ଲୋକମାନେ ମସଗୁଲ ହେଉଥିଲେ, ଉତ୍ସାହିତ ହେଉଥିଲେ। ତା ଭିତରେ ମଧ୍ୟ ପୋଲିସ ପ୍ରଶାସନ ନିଜର ଦାୟିତ୍ୱ ବହନ କରୁଥିଲା। ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଲୁ। ଆଶା କରୁଛୁ ଆମର ଆଜିର ଏହି ଉପସ୍ଥାପନା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଶା କରୁଛୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।